ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଣ୍ଡେ। ଆଜି ୱେଦରଟା ବହୁତ ବଢ଼ିଆ ଅଛି, ବାହାରେ ବହୁତ ପବନ ହେଉଛି। ଆମର ବ୍ରେକଫାଷ୍ଟ ସରିଲାଣି, ସେଜଲ ବସିକି ଟିଭି ଦେଖୁଛି। ତାପରେ ସନତ ସେଜଲ ଯିବେ ତଳକୁ, ଟିକେ ବୁଲିକି ଆସିବେ। ତ ମୁଁ ଏବେ ପ୍ରିପାରେସନ୍ ମୋର ଷ୍ଟାର୍ଟ ହେଇଗଲାଣି ଲଞ୍ଚ ପାଇଁ। କାଲି ଆମେ ଯେଉଁ ଆଣିଥିଲୁ ସଜନା ଶାଗ, ବହୁତ ଗୁଡ଼ାଏ ଆଣିଦେଇଥିଲୁ, ପୁରା 30 ଟଙ୍କାର। ସେ ସେମିତି ହିଁ ଦେଉଥିଲେ, ଅଳ୍ପ ଦେଉନଥିଲେ, ବାନ୍ଧିକି ଦେଉଥିଲେ ବିଡ଼ା ହିସାବରେ। ତ ସେଇଟା ବସିକି ବାଛୁଛୁ, ସନତ ବାଛୁଛନ୍ତି। ମୋର ଏବେ କାମ ସରିଲା, ମୁଁ ଯାଇ ତାକୁ ବଛା ବଛି କରିଦେବି। ଫେର ନଡ଼ିଆ ଆଣିଥିଲୁ, ନଡ଼ିଆ ବି ଭାଙ୍ଗିବାକୁ ପଡ଼ିବ, କାହିଁକିନା ସଜନା ଶାଗରେ ମୁଗ ଆଉ ନଡ଼ିଆ ଟିକେ ଦେଲେ ବଢ଼ିଆ ଲାଗେ। ତ ଚାଲନ୍ତୁ, ସବୁ କାମ କରିବା, ତାପରେ ଘର ହେକା ଓଳାଓଳି କରିବି। ନହେଲେ ଏସବୁ କାମରେ ମାନେ ସଜନା ଶାଗ ଫାଗ ଛଡ଼େଇଲେ ସେଠି ସବୁ ଫେର ଅଳିଆ ହେବ, ଫେର ମୋତେ ଓଳେଇବାକୁ ପଡ଼ିବ। ସେଥିପାଇଁ ସବୁ କାମ ସାରିକି ତାପରେ ଯାଇଛି ଘର ଓଳେଇବି। ଚାଲନ୍ତୁ, ମୁଁ ଦିନ ସାରା ଆଜି କ'ଣ ସବୁ କରୁଛି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଜି ମୁଗ ଡାଲି ଟିକେ ବତୁରେଇ ଦେଇଛି, ତାପରେ ତାକୁ ବଏଲ୍ କରିଦେବି। ଏଠି କାଢ଼ିକି ରଖିଛି, ନଡ଼ିଆ ଧୋଇ ଦେଇଛି। ସନତ ଉଠିଲେ ତାକୁ ଟିକେ ବାଡ଼େଇ ଦେବେ, ବାଡ଼େଇ ଦେଲା ପରେ ମୁଁ କୋରିଦେବି। ଏଇଠି କ୍ଷୀର ବସେଇ ଦେଇଛି ଇଣ୍ଡକ୍ସନରେ। ଏଇଟା କାଲି ଆମେ ଆଣିଥିଲୁ ସଜନା ଶାଗ, କେତେ ଛଡ଼େଇ ଦେଲେଣି, ଆଉ ଏତିକି ଅଛି। ସବୁଠୁ କଷ୍ଟ କାମ ସଜନା ଶାଗ ଛଡ଼େଇବାଟା, କିନ୍ତୁ ବହୁତ କଅଁଳିଆ ଅଛି ନାଇଁ, ବହୁତ ଭଲ ଅଛି। ଏଠି ସମସ୍ତେ କହନ୍ତି କି ମାନେ ବର୍ଷା ଦିନେ ପୋକ ହୋକା ଥାଏ, ଏଠି କାହିଁ ବହୁତ କଅଁଳିଆ ଶାଗ। ତ ଖାଲି ଯେଉଁଠି ଦେଖିବ ସେଇଠି ସଜନା ଶାଗ ମିଳୁଥିଲା। ବୋଧେ ଗଛ ଫଛ ଭାଙ୍ଗି ଦେଇଛି କି କ'ଣ କେଜାଣି ବର୍ଷାରେ। ଏପଟ ତ ଆମର ଏପଟେ କାହିଁ ମିଳୁନଥିଲା, ସେ ଭେଲାଚାରି ସେପଟ ସାଇଡ଼୍ରେ ମିଳୁଥିଲା। ଯେଉଁଠି ଦେଖିବ, ଯେଉଁ ଦୋକାନରେ ବାହାରେ ସବୁ ସଜନା ଶାଗ ହେଇଛି। କେତେ ଛଡ଼େଇ ଦେଲେଣି। ଛଡ଼େଇବା ତ କଷ୍ଟ, କିନ୍ତୁ ଖାଇବାଟା ବହୁତ ଟେଷ୍ଟି ଲାଗେ। ଆଉ ବିପି, ବ୍ଲଡ଼ ପ୍ରେସର ଲୋକଙ୍କ ପାଇଁ ବହୁତ ଭଲ।
ଜୁସ୍ କରିକି ପିଇବେ।
ଜୁସ୍ କରିକି? ଶାଗ ଖାଇଲେ ଭଲ ନାହିଁ?
ଶାଗ ଖାଇଲେ ବି ହବ, ଜୁସ୍ କରିକି ବି ପିଇପାରିବେ।
ବେଶୀ ଭଲ।
ଜୁସ୍ କରିକି ପିଇଲେ ଆହୁରି ଭଲ।
ଆଉ ରଟା ସବୁବେଳେ ଭଲ ଆଉ ନାଇଁ କି?
ପତ୍ର।
ଯେମିତି ଆଲୋଭେରା ଜୁସ୍, କଲରା ଜୁସ୍।
ଏଇଟା BP ପାଇଁ ବଢ଼ିଆ।
ଜୁସ୍ ଯେମିତି ରାନ୍ଧିକି ଖାଇବା ଅପେକ୍ଷା ମାନେ ରଟା
ନିହାତି ଭଲ। ରଟା ଭଲ, ରଟା ଇଜିଲି ଡାଇଜେଷ୍ଟ ବି ହବ।
ଯେ କିନ୍ତୁ ଖାଇ ହବନି ର ଯାକ। ବହୁତ ଟିକେ ପିତା ଲାଗେ, ଏଇଟା ବି ପିତା ଲାଗେ।
ପିତା ଟିକେ। ଏତେ ପିଇବାନି, ଟିକେ ଟିକେ ଜୁସ୍ ସାଙ୍ଗରେ ଲେମ୍ବୁ ଟିକେ, ଇଏ ଟିକେ, ଲୁଣ ଟିକେ ପକେଇକି, ରସୁଣ ଟିକେ ପକେଇକି
ପିଇଲେ ଭଲ। କେତେ ଛଡ଼େଇ ସାରିଲେଣି, ଆଉ ଗୋଟେ ଅଛି, କରିଦେଲେ ହେଇଯିବ। ତାପରେ ଘର ଏକା ଓଳାଓଳି କରିବି। ତ ଆମ ଭାତ ହେଇଗଲାଣି। ଏଇଟା ଡାଲମା ଦେଖନ୍ତୁ, ବଢ଼ିଆ ହେଇଛି ଡାଲମାଟା ଆଜି ପୁରା। ଡାଲମାଟା ଆଜି ପୁରା ନଡ଼ିଆ ପକା ହେଇକି ଗୋଟେ ହେଇଛି, ବାଡ଼ିଆ ଡାଲମା, ପୁରୀ ଡାଲମା, ବାଡ଼ିଆ ଡାଲମା ପୁରା ହେଇଛି। ଏଇଠି ଶାଗ, ଏଇଠି ଆଳୁ ଭର୍ତ୍ତା କରିଦେଇଛି। ଟିକେ ଥିଲା ଆଳୁ ସିଝା, ଆଳୁ ଭର୍ତ୍ତା କରିଦେଇଛି। ଏଠି ଶାଗ, ସଜନା ଶାଗ। ତ ସଜନା ଶାଗରେ ଟିକେ ମୁଗ, ନଡ଼ିଆ ପକେଇକି କରିଛି। 12:30 ହେଲାଣି। ଖାଲି ଆଜି ଫୋନ୍ ଫାନ୍ରେ ଟାଇମ୍ ପଳେଇଲା, କିଛି ଆଉ କାମ ଇଏ ନାହିଁ। ସନ ସେଜଲ ଯାଉଛନ୍ତି ଗାଧେଇବେ, ତାପରେ ମୁଁ ଗାଧେଇବି। ଆଜିକାଲି ଫୋନ୍ ଫାନ୍ରେ ଟାଇମ୍ ପଳେଇଲାଣି। ଆଜି ଆମ ଲଞ୍ଚରେ ସ୍ପେଶାଲ ଏଇଟା ନାଇଁ, ବଢ଼ିଆ ହେଇଛି।
ସବୁ ଭଲ।
ଏଇଟା ହେଲା କ'ଣ? ଏଇଟା ଆମର ସଜନା ଶାଗ। ଏଇଟା ବାଡ଼ିଆ ଡାଲମା।
ବଢ଼ିଆ ହେଇଛି ସବୁ।
ସବୁ ଭଲ ହେଇଛି। ଖାଇଦେବୁ ଏକାଥରେ। 1:30 ହେଲାଣି, ଆଜି ବହୁତ ଲେଟ୍ ହେଇଗଲା।
ଲେଟ୍ ହେଲେ ଭଲ।
ଭୋକ ଜୋସ୍ରେ ହବ। ଚାଲ ଖାଇଦା ଜୋସ୍ରେ।
ଖାଇଦିଅ।
ଖାଇଦିଅ ଜଲ୍ଦି। ଆଜି ଆମର ଖାଇବାଟା ପୁରା ସାଇନ୍ସ ସାଇନ୍ସ ପଡୁଛି ନାଇଁ?
ହଁ।
କେମିତି ହେଇଛି?
ବଢ଼ିଆ। ସାଧା ଖାଇବା ବଢ଼ିଆ।
ମାନେ କେବେ କେବେ ହେଉଛି ନା, ସଜନା ଶାଗଟା ବଢ଼ିଆ ଲାଗୁଛି, ନଡ଼ିଆ ହେକା ପକେଇଦେଲେ, ମୁଗ ଟିକେ।
ନଡ଼ିଆଟା ଟିକେ ଆଣିକି ରଖିଲେ ହବ।
ନଡ଼ିଆ ରଖିବା ଦରକାର ନାହିଁ, ଆମର ମିଲ୍କ ବାସ୍କେଟ୍ ମଗେଇଦେଲେ ତା ଦିନ ସକାଳୁ ଆସିଯିବ। ନହେଲେ ତଳେ ବି ମିଳୁଛି ନଡ଼ିଆ, କିଛି ଇଏ ନାହିଁ।
ନଡ଼ିଆ ପକେଇଲେ ପିଆଜ ରସୁଣ ପକେଇବା ଦରକାର ନାହିଁ ସବୁବେଳେ। ଟେଷ୍ଟଟା ଚେଞ୍ଜ ହବ, ଟେଷ୍ଟ ଡାଲମାରେ କେବେ କେବେ।
ଡାଲମାରେ ମୁଁ କେବେ ପିଆଜ ରସୁଣ ପକାଏନି। ଆଜି ନଡ଼ିଆ ପକେଇଛି, ବଢ଼ିଆ
ଆହୁରି ବଢ଼ିଆ ଲାଗିବ।
ଆମ ଦୁଇ ଜଣ ଭାତ ସରିଗଲାଣି।
ଅଛୁ। ଏଗୁଟୁ।
ଏଠି ଆମର ସୋସାଇଟିରେ କାହାର ଗୋଟେ ବାହାଘର ବୋଧେ। ହଁ, ଯାଅ। ବି ବ୍ଲକରେ ତ ତାଙ୍କ ସବୁ ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ତାଙ୍କ ତ ସବୁ ତାମିଲ ମାନଙ୍କର ସକାଳୁ ବାହାଘର, ଭୋରୁ ଭୋରୁ। ତ କାଲି ହେଇଥିବ ବୋଧେ ସକାଳୁ ବାହାଘର। ତ ଆଜି କଦଳୀ ଗଛ ଲଗେଇ ଦେଇଛନ୍ତି। ଦେଖନ୍ତୁ କଦଳୀ ଗଛ, ତା ଦେହରେ କଦଳୀ ବି ଫୁଟୁଛି, ଭଣ୍ଡା ବି ହେଇଛି। ଏଇଟା ତାଙ୍କ ଶୁଭ ମାନନ୍ତି। ଆମର ବି କଦଳୀ ଗଛ ଲଗାନ୍ତି, କିନ୍ତୁ ଖାଲି କଦଳୀ ଗଛ। ତାଙ୍କର କଦଳୀ ହେଇଥିବ, ଭଣ୍ଡା ହେଇଥିବ। ଦେଖନ୍ତୁ, ସେଇଟା କଣ ସୁନ୍ଦର ଲାଗୁଛି। ସୋସାଇଟିଟା ଆମର ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି। ସନତ କ'ଣ ପଇସା ରଖିଥିଲେ ପ୍ୟାଣ୍ଟରେ, ମାନେ ଭୁଲି ଯାଇଛନ୍ତି, ଆଉ ତ ଯାଇଛନ୍ତି ଉପରକୁ ଆଣିବାକୁ। ଏଠି ସେଜଲ, ତାକୁ ନେଇକି ଯିବୁ ଏବେ ପାର୍କ ଯିବୁ। ଆଜି ଆଉ ତ କୁଆଡ଼େ ଯିବାର ନଥିଲା ବୁଲିବାକୁ, ତାକୁ ଟିକେ ପାର୍କ ନେଇକି ଯିବୁ। ଭଲ ପବନ ଟିକେ ହେଉଛି, ଟିକେ ବୁଲିକି ଆସିବୁ ଆଉ।
ତ ସେଜଲକୁ ସ୍କୁଲରୁ ନେଇକି ପଳେଇ ଆସିଲି। ଏବେ ନେକ୍ସଟ ଡେ ହେଇଗଲାଣି। ତ ଆଜି ଆମେ ପଖାଳ ଖାଉଛୁ। ପଖାଳ ଆଉ ଥିଲା ତ ସେ ଯେଉଁ ସଜନା ଶାଗ, ମାନେ ପୂର୍ବ ତା ସେ ସଣ୍ଡେ ଦିନ ଟିକେ କରିଥିଲି, ଆଜି ଟିକେ କରିଦେଲି। ଆଉ ମୋତେ ବହୁତ ଇଚ୍ଛା ଥିଲା ପକୁଡ଼ି ଖାଇବାକୁ, ତ ପିଆଜ ପକୁଡ଼ି ଛାଣି ଦେଇକି ତାପରେ ପଖାଳ ଖାଉଥିଲୁ। ବହୁତ ଶାନ୍ତି ଖାଇବା। ମୁଁ ଯେତେବେଳେ ଆସେ ନା ସ୍କୁଲରୁ ସେଜଲକୁ ନେଇକି, ମୁଁ ଏମିତି ବସି ପଡ଼େ, ତାକୁ ଖୁଆଏ, ମୁଁ ବି ଖାଏ। ଆଉ ସେଇ ଟାଇମ୍ରେ ସମସ୍ତଙ୍କୁ ଫୋନ୍ ଟିକେ କରିଦିଏ ଘରକୁ। ନାନୀ ଏବେ ଫୋନ୍ କରିଛି, ନାନୀ ସାଙ୍ଗରେ କଥା ହେଉଛି। ମାନେ ଖାଇଲା ଟାଇମ୍ରେ ହିଁ ମୁଁ ସବୁ କାମ ସାରିଦିଏ ଫୋନ୍ ଏକା, ନହେଲେ ତାପରେ ଆଉ ଟାଇମ୍ ମିଳେନି ସବୁ। ମାନେ ଏମିତି ବାସନ ମଜା, ସେଜଲକୁ ଶୁଆଇବି, ଯେଉଁଦିନ ତାର ଡ୍ୟାନ୍ସ କ୍ଲାସ୍ ଥିବ ତାକୁ ନେଇକି ଯିବି, ନହେଲେ ଖେଳିବା ପାଇଁ ନେବି, ଏମିତି ଟାଇମ୍ ହୁଏନି। ସେଥିପାଇଁ ଏଇ ଟାଇମ୍ରେ ହିଁ ମୁଁ ସମସ୍ତ ଘରେ ମାନେ କଥା ହେଇଯାଏ ଫୋନ୍ରେ।
ଆଜି ଆମର କେତେ ଶାନ୍ତି ଖାଇବା, ପଖାଳ, ଏଠି ପିଆଜି।
ସ୍କୁଲରୁ ଆସିକି ଆଉ ଡ୍ରେସ୍, ସେଜଲକୁ ସ୍କୁଲରୁ ନେଇକି ଆସିଲି, ଆଉ ଡ୍ରେସ୍ ଚେଞ୍ଜ କରିନି। ତ ବସି ପଡ଼ିଲି, ଛାଣିଦେଲି ଟିକେ ପିଆଜ ଛାଣିଦେଲି। ଆଜି ପଖାଳ ଖାଉଛୁ, ବହୁତ ଖରା ହେଉଛି। ତ ବସି ପଡ଼ିଲି ଖାଇବାକୁ, ଡ୍ରେସ୍ ବି ଚେଞ୍ଜ କରିନି। ତ ନାନୀ ଫୋନ୍ କରିଥିଲା, ତା ସାଙ୍ଗେ କଥା ହେଲି। ସେଜଲ ବି ଖାଉଛି, ତାର ସରିନି ଆହୁରି। ତ ଖାଇକି ବହୁତ ଦିନ ପରେ ପଖାଳ ଟିକେ ଖିଆ ହେଲା। ଆଉ ଶାଗ, ସଜନା ଶାଗ କାଲି ବି କରିଥିଲି, ଆଉ ଟିକେ ବଳିଥିଲା, ଆଜି କରିଦେଲି, ସରିଗଲା। ପଖାଳ ଭାତରେ, ପଖାଳ ସାଙ୍ଗରେ ଶାଗଟା ବଢ଼ିଆ ଲାଗୁଛି, ସଜନା ଶାଗଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋର କାଲିଠୁ ଭିଡ଼ିଓଟା ଚାଲିଛି, ମୁଁ ଆଉ ଭିଡ଼ିଓଟା ଏଣ୍ଡ କରିବାକୁ କାଲି ଭୁଲି ଯାଇଥିଲି। କାଲି ଆସିକି, କାଲି ସେଜଲକୁ ନେଇକି ପାର୍କ ଯାଇଥିଲୁ, ଆସିଲା ପରେ ଭୁଲିଗଲି ଆଉ ଭିଡ଼ିଓ ଏଣ୍ଡ କରିବାକୁ। ଆଜି ଫେର ଖରାବେଳେ ଲଞ୍ଚ ଟାଇମ୍ରେ ଲଞ୍ଚ କଲୁ, ତାପରେ ଫେର ଯାଇକି ଶୋଇପଡ଼ିଲୁ, ଭୁଲିଗଲି। ତ ଏବେ ଭାବିଲି, ଏବେ ମନେ ପଡ଼ିଲା ଭିଡ଼ିଓ ଏଣ୍ଡ କରିନି ବୋଲି। ତ ଏବେ ସେଜଲ, ମୁଁ ଏବେ ସନ୍ଧ୍ୟା ଦେଲି, ସେଜଲ ବସିକି ପାଠ ପଢ଼ୁଛି। ତାପରେ ଟିକେ ଯିବୁ ତଳକୁ, ଚାଲିକି ଆସିବୁ। ତଳକୁ ଯାଇ ଚାଲିକି ଆସିବୁ। ସେଜଲର ୱେଡ଼ନେସଡେରେ ଅଛି ଶୋ ଆଣ୍ଡ ଟେଲ୍ ଆକ୍ଟିଭିଟିଜ୍, ତ ତାକୁ ଟିକେ ପ୍ରାକ୍ଟିସ୍ କରାଉଥିଲି। ଏବେ ବସିକି ଲେଖୁଛି ON1TW2। ଦେଖେଇ ଦେଉଛି ସେଜଲକୁ ଟିକେ।
ହ୍ୟାଲୋ। ସେ ନିଜେ ନିଜେ ଲେଖିଛି ON1TW2, ସବୁ 20 ଯାଏଁ ସେ ଲେଖିଦେଉଛି, ତାକୁ ଆସୁଛି, ଏବେ ଲେଖିଦେଉଛି ସିଏ। ତାର ଶୋ ଆଣ୍ଡ ଟେଲ୍ ଆକ୍ଟିଭିଟି ଅଛି ୱେଡ଼ନେସଡେ ନା ବେବି? ହଁ।
ଆଜି ମାନେ ପଖାଳ ଖାଇଦେଇକି ବହୁତ ଜୋରସରେ ନିଦ ଲାଗୁଥିଲା, ତ ଶୋଇପଡ଼ିଲୁ ଦୁଇ ଜଣ ଯାକ। ସେ ଲେଟ୍ରେ ଶୋଇଲୁ, 3:30 ପାଖାପାଖି ଶୋଇଲୁ। ମୁଁ ଉଠି ପଡ଼ିଲି 4ଟାରେ, ସିଏ ସେଜଲ ଉଠିଲା 4:30 ବେଳକୁ। ତ ବହୁତ ଜୋରସରେ ଖାଇଦେଇକି ବଢ଼ିଆ ଖାଇବାଟା ହେଲା, ନିଦ ବି ବଢ଼ିଆ ହେଲା। ତ ଅଟା ତ ଚକଟି ଦେଇଛି, ଆସିଲେ ଅଟା ଚକଟିକି ରଖିଦେଇଛି, ଆସିଲେ ରୁଟି କରିବି। ଏବେ ଯାଉଛୁ ଟିକେ ତଳକୁ ଯିବୁ, ଫୋନ୍ ବି ପଳେଇ ଆସିଲାଣି ଫ୍ରେଣ୍ଡସ୍ ମାନଙ୍କର, ତ ଯାଇକି ଟିକେ ଚାଲିକି ଆସିବୁ। ଆମେ ସବୁବେଳେ ଯାଉ ସେଜଲ ମୋର 5ଟା, 5:45, 6ଟା ପାଖାପାଖି। ଆଜି କିନ୍ତୁ ସମସ୍ତେ କହିଲେ ଟିକେ ଲେଟ୍ରେ ଆସିବା, ହଁ, ତ ସେଥିପାଇଁ ଲେଟ୍ରେ ଟିକେ ଯିବୁ। ତ ଚାଲନ୍ତୁ, ଆମେ ଯାଉଛୁ, ବୁଲିକି ଆସିବୁ। ଆଉ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। 2 ଦିନ ହେଲା ଚାଲିଛି ଭିଡ଼ିଓଟା, ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି।
Bye bye, good night.